ନମସ୍କାର, ମୋ ନାଁ କେପି। ଆପଣମାନେ ମୋତେ ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶା ପ୍ରୋଗ୍ରାମ, ଯାହାକି ସୋମବାରରୁ ଶନିବାର ସକାଳ 7:30ରୁ 8:30ରେ ଦେଖନ୍ତି, ଭଲ ପାଇବା ଦିଅନ୍ତି, ଆପଣଙ୍କୁ ଯୋଡ଼ ହସ୍ତରେ ନମସ୍କାର ଜଣାଉଛି। ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ମୋ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଛନ୍ତି? କ'ଣ କହିଲେ, ଲାଇକ୍ କରିନାହାନ୍ତି? ଯଦି ଲାଇକ୍ କରିନାହାନ୍ତି ତାହେଲେ RJKPରେ ଖୋଜନ୍ତୁ। ଇନଷ୍ଟାଗ୍ରାମରେ ମଧ୍ୟ ମୋତେ RJVJKPରେ ପାଇପାରିବେ। ସେଥିରେ ମଧ୍ୟ ଫଲୋଅର୍ସ ବଢ଼ିବା ଦରକାର ବୋଲି ମୋର ଅନୁରୋଧ ରହିବ ଆପଣମାନଙ୍କୁ। ବଟ୍ this time ମୁଁ ଆସିଛି ଯାତ୍ରା ପ୍ରେମୀ ଫେସବୁକ୍ ପେଜ୍ ମାଧ୍ୟମରେ ଆପଣଙ୍କ ପାଖରେ, ଆପଣଙ୍କ ନିକଟରେ ପହଞ୍ଚିଛି। Thank you very much Kedar, ବହୁତ ବହୁତ ଧନ୍ୟବାଦ। ଏବଂ ଏ କଥାଟି କହିବି, ଚଳିତ ବର୍ଷ ହେଉଛି 74ତମ ସାଧାରଣତନ୍ତ୍ର ଦିବସ ଏବଂ 74ତମ ସାଧାରଣତନ୍ତ୍ର ଦିବସ ମାନେ ଜାନୁଆରୀ 26 ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଏଇଭଳି ଭାବରେ ଆପଣମାନେ ଯାତ୍ରା ପ୍ରେମୀ ଫେସବୁକ୍ ପେଜ୍କୁ ଭଲ ପାଇବା ଦେଉଥାନ୍ତୁ। ମୁଁ ବି ଜଣେ ଯାତ୍ରା ପ୍ରେମୀ ଏବଂ ମୁଁ ସୁଯୋଗ ପାଏ ଅନେକ ଜଣ ଯାତ୍ରା କଳାକାରଙ୍କର ପାଖରୁ ଆଉ ଟିକେ ଚିହ୍ନିବା ପାଇଁ, ଆଉ ଟିକେ ଜାଣିବା ପାଇଁ ଏବଂ ଆପଣମାନଙ୍କୁ ଜଣାଇବା ପାଇଁ। ଏମିତି କିଛି କଳାକାରକୁ ଦେଖିବା ପାଇଁ ଚାହୁଁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ, ମୋତେ ଆପଣମାନେ ଜଣାଇ ପାରିବେ ମୋ ଫେସବୁକ୍ ପେଜ୍ରେ ମେସେଜ କରି। ସେଠି ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି, ମୋ ସହିତ ଯୋଡ଼ି ହେଇପାରିବେ ବ୍ୟକ୍ତିଗତ ଭାବରେ ଆଣ୍ଡ ମୋ ସହିତ ଫୋନ୍ରେ ମଧ୍ୟ କଥା ହେଇପାରିବେ। ଏଠି ଏଇ କଥାଟି କହିବି, ଯାତ୍ରା ପ୍ରେମୀ ଫେସବୁକ୍ ପେଜ୍କୁ ବହୁତ ବଢ଼େଇ ଦିଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଓଡ଼ିଶାରେ, ଓଡ଼ିଶା ବାହାରେ ସମସ୍ତେ ଯାତ୍ରା ପ୍ରେମୀ ଭାବରେ ଏ ପେଜ୍କୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍। ଏଠି ତ ସବସ୍କ୍ରାଇବ୍ ନାହିଁ, ଏଠି ଲାଇକ୍ କରିବେ ଆଣ୍ଡ ସେୟାର କରନ୍ତୁ ଏ ଫେସବୁକ୍ ପେଜ୍କୁ। Thank you very much, ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଥରେ ଦେଖା ହବ ବ୍ରେକଫାଷ୍ଟ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ। ବାଏ।